ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ତ ଶୁଭ ସକାଳ। ଆଜି ହେଉଛି ସଣ୍ଡେ। ସଣ୍ଡେ ସ୍ପେଶାଲ ମର୍ଣ୍ଣିଂରୁ ଗୋଟେ ବ୍ଲଗ୍ ନେଇ ଆସିଛି। ସାଙ୍ଗମାନେ, ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ଖୁସିରେ ଥିବେ। ତ ଜଗନ୍ନାଥ ମହାପ୍ରଭୁ ସବୁବେଳେ ସବୁ ଫ୍ରେଣ୍ଡମାନଙ୍କୁ ମୋର ଘଣ୍ଟ ଘୋଡ଼ି ରଖନ୍ତୁ, ସୁସ୍ଥ ରଖନ୍ତୁ, ଖୁସିରେ ରଖନ୍ତୁ। ତ ସମସ୍ତେ ସବୁବେଳେ ଭଲରେ ରହୁଥାନ୍ତୁ ଆଉ ସବୁବେଳେ ସ୍ମାଇଲ୍ ଦେଉଥାନ୍ତୁ। ତ ଚାଲନ୍ତୁ, ସେଇ ଜଗନ୍ନାଥଙ୍କ ନାଁ ନେଇକି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ, ଆଜି ସଣ୍ଡେ ସ୍ପେଶାଲ ବ୍ଲଗ୍। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ତ ପଞ୍ଚୁକ ଚାଲିଥିଲା, କିନ୍ତୁ ଏ ବର୍ଷ ତ ପଞ୍ଚୁକ ଆମର କିଛି ବି ହେଇନି, କାହିଁକିନା ଛୁତିକିଆ ଚାଲିଥିଲା ପାଖାପାଖି 15, ମାନେ ଦୀପାବଳି ପୂର୍ବରୁ ଆମର ଛୁତିକିଆ ଚାଲିଛି, ଡବଲ ଛୁତିକିଆ ହେଇଗଲା। ତ ଏ ବର୍ଷ ପୂଜାପୂଜି କିଛି ବି ହେଇପାରିଲାନି, ଡିଙ୍ଗି ବସା କିଛି ବି ହେଇପାରିଲାନି, ସବୁ ତ ଜାଣିଥିବେ ଆପଣମାନେ। ତ ଫାଇନାଲି ପଞ୍ଚୁକ ସରିଗଲା, ପୂର୍ଣ୍ଣିମା ବି ସରିଗଲା, କାଲି ସଂକ୍ରାନ୍ତି ବି ଗଲା। ତ ଆଜି ସଣ୍ଡେ, ସଣ୍ଡେ ସ୍ପେଶାଲ ଆଜି ଛାଡ଼ଖାଇ ହେବ। ତ କ'ଣ ଛାଡ଼ଖାଇ ହେବ, ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସେଥିପାଇଁ ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ରହିବେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେନି। ତ ସାଙ୍ଗମାନେ, ପଡ଼ା ପୁରା ମର୍ଣ୍ଣିଂ ମର୍ଣ୍ଣିଂ ଯାଇଥିଲେ। ଦେଖନ୍ତୁ, ଗୋଟେ 2 କେଜିଆ ଭାକୁର ଆଣିଛନ୍ତି। ତ ତାକୁ ଏବେ କାଟିବାକୁ ପଡ଼ିବ, ଆଉ ତାକୁ କାଟିବା ମହାନ କଷ୍ଟ। ଖାଇବାକୁ ସିନା ମଜା, କିନ୍ତୁ ଖାଇବାକୁ ଯେଉଁ କାଟିବାକୁ ବହୁତ କଷ୍ଟ। ଫିର୍ ବି କ'ଣ କରିବା, କାଟିବାକୁ ପଡ଼ିବ। ତ ଏତେ ଭୋରୁ ତ କଟିଂ କରିକି ଦେବେନି ମାର୍କେଟରୁ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଗାଧେଇ ନାହିଁ, କିଛି ଫ୍ରେଶ୍ ହେଇନାହିଁ, କାହିଁକିନା ଯେହେତୁ ଛୁତିକିଆ ସରିଲା, ତ ସଫାସଫି ସବୁ ଏକରି ଆଜି ସକାଳୁ ପୁରା ମାନେ ଭୋର 5ଟାରୁ ସଫାସଫି ଚଲେଇଛି। ତ ଅଲରେଡ଼ି ସବୁ ସଫା କରିକି ଶୁଖେଇ ଦେଇଛି, ଘର ଦ୍ୱାର ପୋଛାପୋଛି ସବୁ କାମ ସାରିଛି। ବୋଉ ଆମର ପୂଜା ଦେଲେଣି, ଗୁଗୁଲି ମାମା ତ ନାହାନ୍ତି ଘରେ, ମାମୁଁ ଘରକୁ ଯାଇଛନ୍ତି। ବଡ଼ା ଅଲରେଡ଼ି ବାହାରିଗଲେଣି ମାର୍କେଟକୁ। ତ ଚାଲନ୍ତୁ, ଆକୁ କଟିଂ କରିବି, ତାପରେ ଗାଧୋଇ ପାଧୋଇ ଆସି ଫ୍ରେଶ୍ ହେବି। ତ ତାପରେ ଆଜି ସକାଳୁ ମର୍ଣ୍ଣିଂରୁ ମାଛ ଭଜା ଖିଆ ହେବ, ପୁରା ଜମିବ ଆଜି। ତ ଚାଲନ୍ତୁ, ଆଜି ଦିନଟି ମୋର କେମିତି ଯିବ ସବୁ ଯାକ ଅପଡ଼େଟ୍ ଦେବି। ସେଥିପାଇଁ ଆପଣମାନଙ୍କୁ ଧୈର୍ଯ୍ୟ ସହ ମୋ ସାଙ୍ଗରେ ଯୋଡ଼ିକି ରହିବାକୁ ପଡ଼ିବ। ବିଲକୁଲ ବି ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଟିକେ ବି ଭଲ ଲାଗିବ, ଛୋଟ ସ୍ନେହଭରା କମେଣ୍ଟଟା କରିବେ, ଗୋଟେ ଲାଇକ୍ଟେ କରିବେ, ସେ ଜମାରୁ ଭୁଲିବେନି। ତ ସାଙ୍ଗମାନେ ଚାଲନ୍ତୁ, ଆଉ ବେଶୀ କିଛି କହିକି ଆପଣମାନଙ୍କୁ ବୋର୍ କରିବିନି। ଦେଖନ୍ତୁ, ବିରାଟ କାୟ ମାଛ, ତାକୁ ଏଇଖିଣି କାଟିବାକୁ ପଡ଼ିବ। ତ କ'ଣ କରିବା, କଟିଂ କରିବାକୁ ତ ପଡ଼ିବ। ଚାଲ, ମୁଁ କିନ୍ତୁ ଗାଧେଇ ନାହିଁ ଏପର୍ଯ୍ୟନ୍ତ ସାଙ୍ଗମାନେ। ଆକୁ କାଟିବି, କାହିଁକିନା ମାଛଟା କାଟିଲେ ଦେହ ସାରା ଛିଟିକି ଛିଟିକି ପଡ଼ିବ। ତ ସେଥିପାଇଁ ତାକୁ କାଟିକି କ୍ଲିନ୍ କରିକି ତାପରେ ଯିବି ଗାଧେଇବାକୁ। ଅଲରେଡ଼ି ଆଉ ସବୁ କାମ ସାରି ଦେଇଛି, ତାକୁ କାଟିଲା ପରେ ଯିବି ଗାଧେଇବି। ତ ଏମିତି ଯୋଡ଼େଇକି ଥାନ୍ତୁ, ଚାଲନ୍ତୁ। ସାଙ୍ଗମାନେ ଦେଖନ୍ତୁ, କେତେ ବଡ଼ ମାଛ ଆସିଛି, ପୁରା ହେଭି, ପୁରା 2 କେଜି। କ'ଣ କରିବି, କାଟିବାକୁ ତ ପଡ଼ିବ, କଷ୍ଟ ହେବ। ପାଉଁଶ ଆଣିବ, ନହେଲେ ମୁଁ କାଟି ପାରିବିନି। ଖସିବ ସାଙ୍ଗମାନେ। ପାଉଁଶ କୋଉଟା ଆଉ ଏତେ ବଡ଼ ମାଛ ଆଣି ମୋତେ ହଇରାଣ କରୁଛି। ସାଙ୍ଗମାନେ, ଆଜି ଛାଡ଼ ଖାଇ ପାଇଁ ମୋତେ ସକାଳୁ ସକାଳୁ କେତେ କଷ୍ଟ କରିବାକୁ ପଡ଼ୁଛି ଆପଣମାନେ ଦେଖୁଥିବେ। ପୁରା ପନିକି ଆଉ ମାଛ ସାଙ୍ଗରେ ପୁରା ଯୁଦ୍ଧ ଚାଲିଛି ମୋର। ତ ସାଙ୍ଗମାନେ, ବଡ଼ ମାଛ ମୋ ହାତରୁ ଖାଲି ଖସି ପଡ଼ୁଛି। ଭିଡ଼ିଓଟି ପୁରା ସ୍ପିଡ଼ ଦେଇଛି, ସେଥିପାଇଁ ଆପଣମାନଙ୍କୁ ଏମିତି ଦେଖାଯାଉଥିବ, ନହେଲେ ମୁଁ ପୁରା 15ରୁ 20 ମିନିଟ୍ ଲାଗିଲା ମୋତେ ସେ ମାଛ କଟିଂ କରିବାକୁ। ତ ମୁଁ ତାକୁ ପୁରା ସ୍ପିଡ଼ ଦେଇଛି। ତ ଗୁଗୁଲି ମାମା ଥିଲେ ଟିକେ କ୍ୟାମେରା ଧରନ୍ତି, ତ ଆଜି କେହି ନଥିଲେ, ମୁଁ ଷ୍ଟାଣ୍ଡରେ ଲଗେଇଥିଲି। ତ ସେ ମାଛ କେତେଥର ମୋ ହାତରୁ ଖାଲି ଖସି ପଡ଼ୁଛି। ତ ମାନେ ସବୁବେଳେ କଟିଂ କରିବା ଅଭ୍ୟାସ ନାହିଁ, ମାର୍କେଟରୁ କଟିଂ ହିଁ ଆସେ। ବେଳେବେଳେ ଏମିତି ଆସେ, ପଡ଼ା ଯଦି ମର୍ଣ୍ଣିଂରୁ ଆଣିବେ, ଏମିତି ଗୋଟା ମାଛ ନେଇ ଆସନ୍ତି, ମୋତେ ହିଁ କାଟିବାକୁ ପଡ଼େ। ତ ଆମ ଫ୍ୟାମିଲିରେ ବୋଉ ଆଉ ମୋ ବଡ଼ ଯାଆ କେହି ବି କାଟି ପାରନ୍ତିନି, ମୁଁ ହିଁ କାଟେ ଆଉ ବହୁତ କଷ୍ଟ କରି କାଟେ। ତ ଦେଖନ୍ତୁ, ପୁରା ଫାଇଟିଂ ଯୁଦ୍ଧ ଚାଲିଛି। ଫାଇନାଲି କ'ଣ କରିବା, ଖାଇବାକୁ ପାଟି ସ୍ୱାଦ କରିବାକୁ ହେଲେ ତ କଷ୍ଟ କରିବାକୁ ପଡ଼ିବ। ସେଥିପାଇଁ ମୁଁ ପୁରା ଲାଗି ପଡ଼ିଛି। ତ ଆଉ ମାଛ କାଟିଲେ ସବୁ ଛିଟକି ଛିଟକି ପଡ଼େ, ସେଥିପାଇଁ ମୁଁ ଗାଧୋଇବା ପୂର୍ବରୁ ହିଁ ମାଛ କଟିଂ କରେ, ଗାଧୋଇଲା ପରେ ଜମା କଟିଂ କରେନି। ତ କଟିଂ କଲା ପରେ ଗାଧୋଇବି। ତ ସାଙ୍ଗମାନେ, ଆଜି ବହୁତ ଦିନ ପରେ ଆଇଁଷ ଟିକେ ଖିଆଯିବ। ତ ସମସ୍ତେ ଆମର ନନଭେଜ୍ ବହୁତ ଭଲ ପାଆନ୍ତି ଆମ ଫ୍ୟାମିଲିରେ, କିନ୍ତୁ ପାଖାପାଖି 2-3 ମାସ ହେଲାଣି ଖିଆ ହେଇପାରୁନଥିଲା। ମଝିରେ ମଝିରେ ଟିକେ ଖିଆ ହେଇଥିଲା, କାହିଁକିନା ଶ୍ରାବଣ ମାସରେ ଖିଆ ହେଇନଥିଲା। ତାପରେ ଆଶ୍ୱିନ ମଙ୍ଗଳା ଓଷାରେ ଖାଇନଥିଲୁ, ପୁଣି ଗୋଟେ ଦିନ କି 2 ଦିନ ଖାଇଥିଲୁ ମଝିରେ। ତ ତାପରେ ପୁଣି କାର୍ତ୍ତିକ ମାସ ଷ୍ଟାର୍ଟ ହେଇଗଲା। ଏ ବର୍ଷ ସାଙ୍ଗମାନେ, କାର୍ତ୍ତିକ ମାସରେ ଆମ ଫ୍ୟାମିଲିରେ କେହି ବି, ମାନେ ପଇଡ଼ା ହବ, ମୋ ଶ୍ୱଶୁର ଆମିଷ ଖାଆନ୍ତି, ନନଭେଜ୍ ଖାଆନ୍ତି, କିନ୍ତୁ ଏ ବର୍ଷ ଜମା କେହି ବି ଖାଇନଥିଲେ, ଗୁଗଲି ମାମା ବି ଖାଇନଥିଲା। ତ ପୁରା ଏ ବର୍ଷ ଆମର ପୁରା ଭେଜିଟେରିଆନ୍ ହେଇଛି। ତ ଆଜି ସମସ୍ତେ ଖାଇବେ, କିନ୍ତୁ ବୋଉ ଆମର ଆଜି ଛାଡ଼ଖାଇ କରିବେନି। ଆଜି ସାଙ୍ଗମାନେ ସଣ୍ଡେ ନା, ତ ବୋଉ ଆମର ସଣ୍ଡେରେ ଖାଆନ୍ତିନି, ବୋଉଙ୍କର ଛାଡ଼ଖାଇ ବୁଧବାର ହେବ। କେବଳ ଆମେ ପଢ଼ା ହେବୁ, ମୁଁ ଆଉ ମୋ ଶ୍ୱଶୁର। ଗୁଗୁଲି ମାମା ତ ମାମୁଁ ଘରକୁ ଯାଇଛନ୍ତି, ସେ ନାଇଟ୍ରେ କିନ୍ତୁ ପଳେଇ ଆସିବେ, ରାତିରେ ଆସିବେ। କିନ୍ତୁ ଗୁଗୁଲି ମାମା ମାଛ ଖାଇବାକୁ ଏତେ ଭଲ ପାଆନ୍ତିନି। ତାଙ୍କ ମନ ଯଦି ଇଚ୍ଛା ହେଇଥିବ ଖାଇବେ, ନାଇଁ ତ ନାହିଁ। ଆଉ ଆମେ ସବୁ ଟିକେ ନନଭେଜ୍ ପ୍ରିୟ। ଆଉ ଆଜି କିନ୍ତୁ ପଖାଳରେ ମୋର ଜମିବ ପୁରା। ମାଛ ଭାଜିବି ଆଉ ପଖାଳ ଖାଇବି, ସେଇଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ କେତେ କଷ୍ଟ ମଷ୍ଟରେ କାଟୁଛି, ବହୁତ କଷ୍ଟ କରିକି କାଟିଛି, ପୁରା ଥକି ପଡ଼ିଲିଣି। ତ ଚାଲନ୍ତୁ, ଫାଇନାଲି ମାଛ କଟା ମୋର ଏବେ ସରିଯିବ। ତ ତାପରେ ଆଗକୁ କ'ଣ ହେବ ଦେଖିବା। ଏମିତି ମୋ ସାଙ୍ଗରେ ଯୋଡ଼ି ହେଇଥିବେ, ଜମାରୁ ସ୍କିପ୍ କରିବେନି ଭିଡ଼ିଓକୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭଲ ଲାଗୁଥିବ, ଛୋଟ ସ୍ନେହଭରା କମେଣ୍ଟ କରିବେ, ଲାଇକ୍ଟେ କରିବେ। ସେ ଲାଇକ୍ ଦେବାକୁ ଜମାରୁ ଭୁଲିବେନି। ଆପଣମାନେ ଲାଇକ୍ ଦେବାକୁ ବହୁତ ମାନେ କୁଣ୍ଠା କରୁଛନ୍ତି। ଗୋଟେ ଗୋଟେ ଲାଇକ୍ ଦେଲେ ସେଇଥିରେ ହିଁ ମୋର ଖୁସି, ଆଉ ଆପଣମାନଙ୍କର କମେଣ୍ଟ ପଢ଼ିଲେ ମୋତେ ବହୁତ ଖୁସି ମିଳିଥାଏ। ତ ସାଙ୍ଗମାନେ, ତ ମାଛ କଟା ସରିଲା। କେତେ କଷ୍ଟରେ କାଟିଲି ତ ଦେଖିଥିବେ ଆପଣମାନେ। ମାଛ କଟିଂ ସରିଲା। ଚାଲନ୍ତୁ କ୍ଲିନ୍ କରିବା, ତାପରେ ଗାଧୋଇବା। ଆମେ ସରିଗଲା ମାଛ କଟା। ସାଙ୍ଗମାନେ, ସମୟ ବର୍ତ୍ତମାନ 9:30 ବାଜିଲାଣି। ଘର ପୁରା ଖାଲି, କେହି ବି ନାହାନ୍ତି, ସମ୍ପୂର୍ଣ୍ଣ ଖାଲି। ତ ଏଠି ଆମର ବୋଉ ଚୁଲି ଲଗେଇଲେଣି। ବୋଉ ଆମର ଭାତ ବସେଇଦେଲେଣି। ଚାଲ, ଆଜି ତ ସବୁ ଧୁଆ ଧୋଇ କ୍ଲିନ୍ ହେଇଛି। ତ କିଚେନ୍କୁ ଯିବା। କିଚେନ୍ରେ ଅଲରେଡ଼ି, ଓହୋ, ମୋର ପୁରା ଧୂଆଁ ଧୂଆଁ ହେଇଗଲାଣି ସାଙ୍ଗମାନେ। ଦେଖନ୍ତୁ, କଢ଼େଇ ବସେଇ ଦେଇଥିଲି ମାଛ ଭାଜିବାକୁ, ପୁରା ଧୂଆଁ। ତ ବୋଉ ସଣ୍ଡେରେ ନନଭେଜ୍ ଖାଆନ୍ତିନି। ଏଠି ବୋଉଙ୍କ ପାଇଁ ଟମାଟର, ଆଳୁ, ବାଇଗଣ ସବୁ ସିଝା ବସେଇଛି। ତେଲଟା ବସି ଯାଇଥିଲା ନା, ସେଥିପାଇଁ ଅପର ଥୋଇଥିଲି। ତ ଫାଇନାଲି ମାଛ ଏଠି ରେଡ଼ି। ଲୁଣ ହଳଦୀ ପକେଇ ସାଙ୍ଗମାନେ କାଟିକି ଧୋଇ ଯାଇଥିଲା। ମୁଣ୍ଡ କେତେ ବଡ଼, ଭାକୁର ମାଛର ମୁଣ୍ଡଟା ହିଁ ବଡ଼। ତାକୁ ଏବେ ମିକ୍ସ କରିବା। ତ ସାଙ୍ଗମାନେ, କଢ଼େଇ ପୁରା ତାତିଛି। ଭଲସେ ନ ତାତିଲେ ବି ମାଛ ଉଠିବନି ଭଲସେ। ତ ଦେଖନ୍ତୁ, ଏଠି ମୋର ମିକ୍ସ କରିଦେଇଛି ମାଛକୁ। ତ ଭାଜିବା। ତ ମାଛ ଭଜା ଷ୍ଟାର୍ଟିଂ। ସାଙ୍ଗମାନେ ଦେଖନ୍ତୁ, ମୁଣ୍ଡକୁ ଦେଖୁଛନ୍ତି କେତେ ବଡ଼। ଆଜି ମୁଣ୍ଡ ପୁରା ଗୋଟା ହେବ, ମସଲା ଦିଆ ହେଇକି ଗୋଟା ଫ୍ରାଏ ହେବ। ଭାଜିବି। ଏଠି ମୋର ବସିଛି ବାଇଗଣ ଟମାଟର ଚୋଖା ହେବ, ଚୋଖା। ମାଛ ମୁଣ୍ଡ ଭଜା ଚାଲିଛି। କେତେ ମହାକାୟ ମୁଣ୍ଡ, ଭାକୁର ମୁଣ୍ଡ। ସାଙ୍ଗମାନେ, ମୋର ଏଠି ଖାଇବା ରେଡ଼ି। ଗରମ ଭାତ, ଆଳୁ ବାଇଗଣ ଚୋଖା, ଏଠି ଆମର ମାଛ ଭଜା, ଏଠି ତାପରେ ପିଆଜ, ଲଙ୍କା, ଲଙ୍କାଗୁଣ୍ଡ ସବୁ। ତ ଆଜି ବହୁତ ଦିନ ପରେ ନନଭେଜ୍, ତ ସ୍ପେଶାଲ ମାଛ ଭଜା। କିନ୍ତୁ ପଖାଳ ନାହିଁ ସାଙ୍ଗମାନେ, ପଖାଳ ଟିକେ ହେଲେ ଭଲ ହେଇଥାନ୍ତା। ପଖାଳ ନାହିଁ, ତ ଆଜି ଗରମରେ ଚଳେଇଦେବା। ଚାଲ ଖାଇବା। ସାଙ୍ଗମାନେ, ମୁଁ ତ ବର୍ତ୍ତମାନ ଖାଇବାକୁ ବସିଲିଣି। ସେଠି ଆମର ମମି ଖାଉଛନ୍ତି, ବୋଉ ଖାଉଛନ୍ତି। ବୋଉ ଅଲରେଡ଼ି ଖାଇସାରିଲେଣି। ବୋଉଙ୍କର କିନ୍ତୁ ଭେଜ୍ ଚୋଖା ଲଗେଇକି ଖାଉଛନ୍ତି। ବୋଉ ସଣ୍ଡେରେ ଖାଆନ୍ତିନି ନନଭେଜ୍। ଆଉ ମୋର ତ ଏଠି ନନଭେଜ୍ ଆଉ ମାଛ ଭଜା, ଭାତ। ଆଉ ଆସନ୍ତୁ ଖାଇବା। କିଏ କିଏ ଖାଇବେ ଆସ। ସାଙ୍ଗମାନେ, ଛାଡ଼ ଖାଇ ସ୍ପେଶାଲରେ ଆଜି କିନ୍ତୁ ପଖାଳଟା ମିସ୍ କରିଗଲି। ପଖାଳରେ ମାଛ ଭଜା ବହୁତ ଟେଷ୍ଟି ଲାଗେ, ଆଉ ତା ସାଙ୍ଗରେ ଶୁଖୁଆ ଟିକେ ହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଫାଷ୍ଟରେ ଶୁଖୁଆ ଖାଆନ୍ତିନି, ମାଛରୁ ହିଁ ଛାଡ଼ଖାଇ ଷ୍ଟାର୍ଟ। ତ ସେଥିପାଇଁ ମୁଁ ଆଜି ଫୁଲ୍ ଏନ୍ଜୟ କରୁଛି, କିନ୍ତୁ ଗରମ ଭାତରେ। ତ ଫାଇନାଲି ଯାହା ବି ହଉ, ଗରମ ହଉ ବା ପଖାଳ ହଉ, ଯାହା ଦେହରେ ହଉ, ମାଛ ଭଜା ବହୁତ ଟେଷ୍ଟି ଲାଗେ। ତ ମୁଁ ତ ଫୁଲ୍ ଏନ୍ଜୟ କରି ଖାଉଛି। ପୁଣି ଲଞ୍ଚରେ ରୋଷେଇ ସରିଲା ପରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୋର ବର୍ତ୍ତମାନ ଫିସ୍ କରି ପୁରା ରେଡ଼ି।
ମାଛ ପୁରା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ୟମି ୟମି। ଦେଖନ୍ତୁ ସାଙ୍ଗମାନେ, ପୁରା ଭାକୁର ମୁଣ୍ଡ ଆଉ ପିସ୍ ପୁରା ଆଜି ଝାଲ କରିଛି। ତ ରେଡ଼ି, କେତେ ୟମି କି ମସ୍ତ ଦେଖାଯାଉଛି। ତ ଖାଇଲା ବେଳକୁ କେମିତି ହେଇଛି ନିହାତି ଟେଷ୍ଟ କରି କହିବି। ଧଣିଆ ପତ୍ର ବି ଦେଇଦେଇଛି ଉପରେ। ତ ଆଜି ଦିନରେ ହେବ ଭାକୁର ମାଛ ଫ୍ରାଏ, ରାତିରେ ମଟନ୍। ମଟନ୍ ହେଲା ବେଳକୁ ପୁଣି ସେୟାର କରିବି। ତ ଚାଲ, ପୁଣି ଖାଇଲା ବେଳକୁ ଦେଖାହେବା। ଆମର ଲଞ୍ଚ ରେଡ଼ି, ଭାତ, ଏଠି ଆମର ଭାକୁର ମାଛ ଫ୍ରାଏ, ଏଠି ଶାଗ ଭଜା, କାକୁଡ଼ି ସାଲାଡ଼। ତ ପଡ଼ାବୁ ଖାଇବା ଷ୍ଟାର୍ଟ କରିବେ। ଆଜି ବହୁତ ଦିନ ପରେ ନନଭେଜ୍। ତ ଦେଖନ୍ତୁ ଭାକୁର ମୁଣ୍ଡଟା କେମିତି ଅନେଇଛି। ଖାଇବା।
ସାଙ୍ଗମାନେ, ଆଜି ଭାକୁର ମୁଣ୍ଡ ପୁରା ଗୋଟା ମସଲା ଦେଇ ଫ୍ରାଏ କରିଛି। ଭାକୁର ମୁଣ୍ଡ ବହୁତ ଟେଷ୍ଟି ଆଉ ମୋର ବହୁତ ପସନ୍ଦ। ପଇଡ଼ା ଫାଇନାଲି ମାଛ ମୁଣ୍ଡ ଉଠେଇଲେଣି। କ୍ୟାମେରାରେ ଜଣାପଡ଼ୁନି, ପାଖାପାଖି 1 କେଜି ହେବ ମୁଣ୍ଡଟା। ତ ବହୁତ ଟେଷ୍ଟି ହେଇଥିଲା, ବହୁତ ଟେଷ୍ଟି ଲାଗୁଥିଲା। ତ ଚାଲନ୍ତୁ ଖାଇବା, ଫୁଲ୍ ଏନ୍ଜୟ କରିବା।
ସାଙ୍ଗମାନେ ଦେଖନ୍ତୁ, ପଡ଼ାବାବୁ କେମିତି ଭାକୁର ମୁଣ୍ଡକୁ ଏନ୍ଜୟ କରୁଛନ୍ତି। ମୁଁ କେତେ କଷ୍ଟରେ ଆଜି ମାଛଟା କାଟି ଜାଣିଛ, ଘିନି ପଳେଇ ଆଉଛ ହଇରାଣ ମାଛ। ମୋର ମୁଣ୍ଡ ଫେଭରେଟ୍, ସେଥିପାଇଁ ଆଜି ଖାଉଛୁ।
ସାଙ୍ଗମାନେ, ବର୍ତ୍ତମାନ ଆମର ଲଞ୍ଚ ଖାଇବା ଚାଲିଛି। ଆଜି ପୁରା ସ୍ପେଶାଲ ଭାକୁର ମୁଣ୍ଡ ଫ୍ରାଏ। ତ କେଉଁମାନଙ୍କୁ ମାଛ ମୁଣ୍ଡ ଖାଇବାକୁ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ ଆଉ ମୁଁ ବହୁତ ଭଲ ପାଏ ମାଛ ମୁଣ୍ଡ ଖାଇବା ପାଇଁ। ସେଥିପାଇଁ ଆଜି ପୁରା ହେଭି ମୁଣ୍ଡକୁ ଫ୍ରାଏ କରିଛି ଆଉ ପଇଡ଼ା ବାବୁ ମୁଁ ତାକୁ ଫୁଲ୍ ଏନ୍ଜୟ କରୁଛୁ। ଆଉ ତ ଘରେ କେହି ନାହାନ୍ତି ସାଙ୍ଗମାନେ, ପିଲାମାନେ ବି ନାହାନ୍ତି, ବଡ଼ ଯା ବି ନାହାନ୍ତି। ବୋଉ ଆମର ସଣ୍ଡେରେ ଆଉ ନନଭେଜ୍ ଖାଆନ୍ତିନି, ତ ସେ ଭେଜ୍ ଖାଇଲେ ଆଉ ବାପା ଅଲରେଡ଼ି ଖାଇସାରିଲେଣି। ତ ଆମେ ବର୍ତ୍ତମାନ ପଇଡ଼ା ଆଉ ମୁଁ ଖାଉଛୁ। ତ ଆଜି କିନ୍ତୁ ରାତିରେ ବି ମଟନ୍ ଟିକେ ହେବ, କାହିଁକିନା ବାପାଙ୍କର ଇଚ୍ଛା ଟିକେ ମଟନ୍ ଖାଇବା ପାଇଁ। ତ ଦିନରେ ଫାଷ୍ଟ ଛାଡ଼ ଖାଇରେ ଫାଷ୍ଟ ମାଛ ହିଁ ଖାଆନ୍ତି, ସେଥିପାଇଁ ଦିନରେ ମାଛ। ବର୍ତ୍ତମାନ ମୋର ଏଇଟା ସନ୍ଧ୍ୟାବେଳ ଟାଇମ୍ର ଭିଡ଼ିଓ। ତ ମୁଁ ଏଠି ପିଆଜ ଭାଜୁଛି, କାହିଁକିନା ମଟନ୍ କରିବି। ତ ସାଙ୍ଗମାନେ, ଆଜି ମୁଁ କଢ଼େଇରେ ମଟନ୍ କରିବି। ମୁଁ ସବୁବେଳେ ପ୍ରାୟ ପ୍ରେସରରେ ହିଁ ମଟନ୍ କରେ, କାହିଁକିନା ମଟନ୍ ସିଝିବାକୁ ଟିକେ ଟାଇମ୍ ଲାଗେ। ସେଥିପାଇଁ ମୁଁ ଜମା କଢ଼େଇରେ କରେ ନା, ପ୍ରେସରରେ ହିଁ କରେ। ଆଜି କିନ୍ତୁ ଅଳ୍ପ ମଟନ୍ ନା, ତ କଢ଼େଇରେ ବନେଇଦେଲି, ସିଝିଯିବ ବି ଟିକେ ଟାଇମ୍, ଶୀଘ୍ର ବି ଆରମ୍ଭ କରିଦେଇଥିଲି ବନେଇବା। ଆଉ ଆଳୁ ତ ମୋତେ ମଟନ୍ରେ ଆଳୁ ବହୁତ ଭଲ ଲାଗେ, ସେଥିପାଇଁ ମୋ ପାଇଁ ହିଁ ଆଳୁ ଦୁଇଟା ପକେଇଛି, ନହେଲେ ପଇଡ଼ା ହେବ ଆଉ ବାପା ତ ଆଳୁ ଖାଇବେନି, ଡାଇବେଟିସ୍ ପେସେଣ୍ଟ। ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଟିକେ ମଟନ୍ ମସଲା ଦେବି, କାହିଁକିନା ମଟନ୍ କଷା ପ୍ରାୟ ହେଇଗଲାଣି 50%। ତ ଏବେ ମଟନ୍ ମସଲା ଦେଇ ଆଉ ଟିକେ କଷିବି, ତାପରେ ଟିକେ ହାଲକା ପାଣି ଦେବି। ତ ଡିନରରେ ଆଜି ରୁଟି ଆଉ ମଟନ୍ କଷା। ଆଜିର ଛାଡ଼ଖାଇ ବ୍ଲଗ୍ ଆପଣମାନଙ୍କୁ ନିହାତି ପସନ୍ଦ ଆସିବ ବୋଲି ମୁଁ ଭାବୁଛି। ତ ଆଜି କିନ୍ତୁ ଖାଇବା ପୁରା ହେଭି ହେଇଗଲା, କାହିଁକିନା ମର୍ଣ୍ଣିଂରେ ମାଛ ଭଜା ଖାଇଦେଲି, ପୁଣି ଲଞ୍ଚରେ ଯେଉଁ ହେଭି ମୁଣ୍ଡଟେ ଖାଇଦେଲି, ପୁଣି ଏବେ ମଟନ୍। ପୁରା ଖାଇବା ଆଜି ହେଭି। ହେଲେ ବି କ'ଣ ହେଲା, ବହୁତ ଦିନ ହେଲାଣି ଖିଆ ହେଇନଥିଲା, ତ ଆଜି ଛାଡ଼ ଖାଇ ମାନେ ଛାଡ଼ ଖାଇ ଭଳିଆ ମନେଇବା ନା। ତ ଆପଣମାନଙ୍କୁ ନିହାତି ପସନ୍ଦ ଆସିବ ଆଜିର ବ୍ଲଗ୍। ତ ବର୍ତ୍ତମାନ ଟିକେ କଷୁଛି, କାହିଁକିନା ମଟନ୍ଟା ଯେତେ କଷିବ ଟେଷ୍ଟ ସେତିକି ହେବ ତରକାରୀ। ଯେତେ ଅଧିକା ଟାଇମ୍ କଷିଲେ ସେତେ ଭଲ ଲାଗିବ ଟେଷ୍ଟ। ତ ମୁଁ ତ ବର୍ତ୍ତମାନ କଷା ଚାଲିଛି, ଆଉ କିଛି ସମୟ କଷିଲା ପରେ ତାପରେ ରେଡ଼ି ହେଇଯିବ। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ମୋର ମଟନ୍ ପୁରା ରେଡ଼ି, ମାନେ ଖାଇବା ପାଇଁ ପୁରା ରେଡ଼ି ଆଉ ଭଲସେ ବି ସିଝି ଯାଇଛି। ପାଖାପାଖି ଦେଢ଼ ଘଣ୍ଟାରୁ 2 ଘଣ୍ଟା ହେବ ମୋର ମଟନ୍ କରି ବସିଛି। ତ ବର୍ତ୍ତମାନ ଟିକେ ଧନିଆ ପତ୍ର ଦେବା ଆଉ ଡିନର୍ ଖାଇଲା ବେଳେ କେମିତି କ'ଣ ହେଇଛି ଟେଷ୍ଟ କରିକି ପଡ଼ାବ ଆମର କହିବେ, ମୁଁ ସେଟା ବି ସେୟାର କରିବି। ବର୍ତ୍ତମାନ ଦେଖନ୍ତୁ, ଧନିଆ ପତ୍ର କାଟିକି ରଖିଦେଲି, ଟିକେ ଦେଇଦେବା ଧନିଆ ପତ୍ର, ତ ବନ୍ଦ କରିଦେବା। ଦେଖାଯାଉଛି ତ ଲୁକ୍ଟା ବହୁତ ସୁନ୍ଦର ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ତ ସେଇଟା ତ ଆପଣମାନେ ଜାଣିପାରିବେନି, କାହିଁକିନା ମୁଁ ଖାଇଛି, ମୁଁ ହିଁ କହିପାରିବି। ତ ଚାଲନ୍ତୁ, ଧନିଆ ପତ୍ର ଦେଇଦେଲି, ଏବେ ମାନେ ଲିଡ଼୍ଟାକୁ ଦେଇଦେବା। ତ ପୁଣି ଡିନର୍ ହେଲା ବେଳେ ପଇଡ଼ା ବାବୁଙ୍କୁ ପଚାରିବା କେମିତି କ'ଣ ମଟନ୍ ଟେଷ୍ଟ ହେଇଛି। ତ ସେ ତ ନିହାତି କହିବେ, ତାଙ୍କ ସ୍ତ୍ରୀ ଯେହେତୁ ରାନ୍ଧିଛି, ସେ କହିବେ ପୁରା ଟେଷ୍ଟି ଟେଷ୍ଟି, ୟମି ୟମି। ଫିର୍ ବି ଚାଲନ୍ତୁ ପଇଡ଼ା ବାବୁଙ୍କ ମୁହଁରୁ ଟିକେ ଶୁଣିବା।
ତ ଟିକେ ମଟନ୍ ଟେଷ୍ଟ କର, ଆଉ କ'ଣ ହେଇଛି କୁହ। ଆଳୁ ମଟନ୍ ଖାଇକି କୁହ କ'ଣ ହେଇଛି। ଭାବା ଗୋଟା କହିଦେବ ଆଉ ନା।
ଭଲ ହେଇଛି, ଭଲ, ଏକ ନମ୍ବର।
ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ।